ଆମେ ସମସ୍ତେ ଜାଣିଛୁଁ ଯେ 1940 ମସିହାରେ ଇନ ପାଟନା ହାଇକୋର୍ଟ ଥିଲା ଏବଂ ଏ ହାଇକୋର୍ଟ ଫିରେଇ ଦେବାର କଥା ଆମେ କହୁଛୁଁ। ଆଜି ଏ ଆନ୍ଦୋଳନକେ ବଲାଙ୍ଗୀର ସହରର ପ୍ରାୟ ସବୁ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ସମର୍ଥନ କରିଛନ୍। ଆମର ଆଲୋଚନା ହେଇଥିଲା। ଆମର ଇନ ଆମର ପ୍ରିୟ ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କ ସାଙ୍ଗରେ ମୋର ଟେଲିଫୋନରେ କଥାବାର୍ତ୍ତା ହେଇଥିଲା। ସେ ତାଙ୍କର ସମର୍ଥନ ଜ୍ଞାପନ କରିଛନ୍, ବିଗତ ଦିନରେ ବି କରିଥିଲେ ଏବଂ ଏଇଥର ଯେତେବେଳେ ନୂଆ ହେଇକରି ଆନ୍ଦୋଳନ ଆଜି ଆରମ୍ଭ କରାହେଇଥିଲା, ଆଜି ଆରମ୍ଭ କରାହେଲା, ସେ ତାଙ୍କର ସମର୍ଥନ ଘୋଷଣା କରିଛନ୍। ସେ ବି ଆସିଥିତେ, କିନ୍ତୁ ସେ ଭୁବନେଶ୍ୱରରୁ ବଲାଙ୍ଗୀର ବର୍ତ୍ତମାନ ଆସୁଛନ୍, ରାସ୍ତାରେ ଅଛନ୍, ଭୁବନେଶ୍ୱରରୁ ଏବେ ବାହାରିଛନ୍।
ଯେତେବେଳେ ଆମର ଡିଷ୍ଟ୍ରିକ୍ଟ ଜଜ୍ ଆଇଲେ, ତାଙ୍କୁ ଆମେ ଏ ଆନ୍ଦୋଳନକେ ସମର୍ଥନ କରିକିରି ଫେରିଯିବାର ଲାଗି ନିବେଦନ କଲୁ, ସେ ଫେରିଗଲେ। ବନ୍ଧୁଗଣ, ହାଇକୋର୍ଟ ବେଞ୍ଚର ଆନ୍ଦୋଳନ ଏଟା ନୂଆ କଥା ନାଇଁ ସେ। ବିଗତ ଦିନ ବି ଆମେ ଆକ୍ସନ କମିଟି ସାଙ୍ଗେ ଆଉ ବଲାଙ୍ଗୀରରେ ଆମର ଯେନ୍ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମେ ଯେନ୍ ଡିମାଣ୍ଡ କରୁଛୁ, ତାହାକେ ଶୀଘ୍ର ରାଜ୍ୟ ସରକାର ଘୋଷଣା କରୁ। ଜୟ ହିନ୍ଦ, ଭାରତ।
ଆନ୍ଦୋଳନ ସ୍ଥଳକେ ସେ ବି ଆସୁଛନ୍, ସେ ବି ଖବର ଦେଇଛନ୍। ବଲାଙ୍ଗୀରର ସବୁ ବିଶିଷ୍ଟ ବ୍ୟକ୍ତି।
ଗୋଟେ ଦାବି ଥିଲା, ସେଟାକେ ସରକାର ବନ୍ଦ କରିଦେବାର ଉପରେ ଥିଲେ।
ଆଗକୁ କଣ ଆନ୍ଦୋଳନ?
କିନ୍ତୁ ଗୋପାଳଜୀ ଭାଇଙ୍କର ନେତୃତ୍ୱରେ ଗୋପାଳଜୀ ଭାଇଙ୍କର ଆମରଣ ଅନଶନରେ ସରକାର
ଦେଖନ୍ତୁ, ଆଜି ଆକ୍ସନ କମିଟି ଗୋପାଳଜୀ ପାଣିଗ୍ରାହୀଙ୍କର ନେତୃତ୍ୱରେ ସବୁ ଜିଲ୍ଲାର ସବୁ ସାଂଗଠନିକ ଏବଂ ସବୁ ଦଳର ଆଜି ନେତାମାନେ ଆଜି ଉପସ୍ଥିତ ରହିକରି ଏଟାକୁ ଦୃଢ଼ ସମର୍ଥନ କରୁଛନ୍ତି। ଯେହେତୁ ଏଇଟା ଆମର 70 ବର୍ଷର ଦୀର୍ଘ ଦିନର ସଂଘର୍ଷ, ଆଜି ପର୍ଯ୍ୟନ୍ତ ଆମେ ସଂଘର୍ଷ କରି ଆସୁଛୁ। କିନ୍ତୁ ଆମର ଗୋଟେ ହେଲା ଯେ ଆମର ହାଇକୋର୍ଟ ଆମକୁ ଫେରାଇ ଦିଅ।
ସମସ୍ତଙ୍କୁ ଏକତ୍ରିତ ହେବାକେ ପଡବା।
ଆମେ ଯେହେତୁ ଯଶବନ୍ତ କମିଟି ରିପୋର୍ଟ ହିସାବରେ ବଲାଙ୍ଗୀର ହେଲା ପ୍ରଯୁଜ୍ୟ ଜାଗା, ହାଇକୋର୍ଟ ବଲାଙ୍ଗୀରରେ ଥିଲା, ବର୍ତ୍ତମାନ ବି ଏକ୍ସ ଅଫିସିଓ ରେସିଓ ବଲାଙ୍ଗୀରରେ ଅଛନ୍ତି। ସେଥିପାଇଁ ଯେତେ ଶୀଘ୍ର ହେବ ରାଜ୍ୟ ସରକାର ଜାଗା ନିରୂପଣ କରିକରି ଆମକୁ ହାଇକୋର୍ଟ ଆମର ଫେରାଇ ଦେଲେ ଆମର ଏଠିର ଅଞ୍ଚଳବାସୀ ସେଥିରେ ବହୁତ ସୁବିଧା ପାଇପାରିବେ ଆଉ ସରକାରଙ୍କର ବି ଚିର ଉପକୃତ ହେବେ।
ପ୍ରତିଶ୍ରୁତି ଦଉଛେ ଯେ ଏ ଆନ୍ଦୋଳନ
ଯଦି ଏଇଟା ସରକାର କୌଣସି ସମାଧାନ ନ କରନ୍ତି, ତାହେଲେ ଏଟାର ଆନ୍ଦୋଳନ ତୀବ୍ରତର ହେବ ଆଉ ସେଥିରେ ଓକିଲ ସଂଘ ଆଉ ରାଜରାସ୍ତାକୁ ଓହ୍ଲାଇବ।
ସାହାଯ୍ୟ ମେନ୍ ଗୋଟେ।